ଜାଣନ୍ତୁ କେବେ ଓ କାହିଁକି ବନ୍ଦ ହୋଇଛି ରଥଯାତ୍ରା। ରଥଯାତ୍ରା ବନ୍ଦ କରିବା ପାଇଁ ଗତକାଲି ଦେଶର ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେବା ପରେ ରଥଯାତ୍ରା ବନ୍ଦ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ତେବେ ଏହା ପୂର୍ବରୁ କେବେ ରଥଯାତ୍ରା ବନ୍ଦ ହୋଇଛି, କେଉଁ ପରିସ୍ଥିତିରେ ଏବଂ କାହିଁକି ରଥଯାତ୍ରା ବନ୍ଦ କରାଯାଇଥିଲା, ସେତେବେଳେ ଏମିତି କି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ରଥଯାତ୍ରା ବନ୍ଦ କରିବାକୁ ପଡ଼ିଥିଲା, ଯଦି ରଥଯାତ୍ରା ବନ୍ଦ କରାଗଲା ତେବେ ତାର ବିକଳ୍ପ ଭାବେ କ'ଣ କରାଯାଇଥିଲା, ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାତ୍ର ଏମିତି କେବେ ହୋଇଛି କି କରୋନା ପରି କୌଣସି ମହାମାରୀ କାରଣରୁ ରଥଯାତ୍ରା ବନ୍ଦ ରହିଛି? ଆସନ୍ତୁ ଜାଣିବା କେବେ ଓ କାହିଁକି ରଥଯାତ୍ରା ବନ୍ଦ କରାଯାଇଥିଲା। ଶ୍ରୀମନ୍ଦିର ପ୍ରତିଷ୍ଠା ହେବାଠାରୁ ଆଜକୁ 452 ବର୍ଷ ମଧ୍ୟରେ ମୋଟ 32 ଥର ରଥଯାତ୍ରା ବନ୍ଦ ହୋଇଛି। 1568ରୁ 1577 ଖ୍ରୀଷ୍ଟାବ୍ଦ ଯାଏ ପୁରୀରେ ରଥଯାତ୍ରା ବନ୍ଦ ଥିଲା। କାରଣ କଳା ପାହାଡ଼ ବାରମ୍ବାର ଆକ୍ରମଣ ଯୋଗୁଁ ଶ୍ରୀଜୀଉମାନେ ଚିଲିକା ନିକଟ ଗୁରୁବାଇଠାରେ ପାତାଳି ହୋଇଥିଲେ। ଦୀର୍ଘ 10 ବର୍ଷ କାଳ ରଥଯାତ୍ରା ବନ୍ଦ ରହିଥିଲା। 1601 ଖ୍ରୀଷ୍ଟାବ୍ଦରେ ଘୋଷଯାତ୍ରା ବନ୍ଦ ରହିଥିଲା। କାରଣ ସେ ବର୍ଷ ମିର୍ଜା ଖୁରମ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ତେଣୁ ସେତେବେଳେ କପିଳେଶ୍ୱର ଶାସନ ଗ୍ରାମରେ ଶ୍ରୀଜୀଉମାନେ ଅବସ୍ଥାନ କରୁଥିଲେ। 1607 ଖ୍ରୀଷ୍ଟାବ୍ଦ ମଧ୍ୟ ରଥଯାତ୍ରା ବନ୍ଦ ହୋଇଥିଲା। ସୁବେଦାର ହାସିମ ଖାନ ଶ୍ରୀମନ୍ଦିର ଆକ୍ରମଣ କରିଥିଲା। 1608 ଖ୍ରୀଷ୍ଟାବ୍ଦ ବାହୁଡ଼ା ବିଜେରେ ରତ୍ନସିଂହାସନରେ ଅଧିଷ୍ଠିତ ହୋଇଥିଲେ ଶ୍ରୀଜୀଉ। 1611 ଖ୍ରୀଷ୍ଟାବ୍ଦରେ ରଥଯାତ୍ରା ହୋଇପାରିନଥିଲା। କଲ୍ୟାଣ ମଲ୍ଲ ଶ୍ରୀମନ୍ଦିର ଉପରେ ବର୍ବର ଆକ୍ରମଣ କରିଥିଲା। ଠାକୁରମାନଙ୍କୁ ଜଳପଥରେ ଚିଲିକାର ଚକାନାସିକୁ ସ୍ଥାନାନ୍ତର କରାଯାଇଥିଲା। 1617 ଖ୍ରୀଷ୍ଟାବ୍ଦରେ କଲ୍ୟାଣ ମଲ୍ଲ ଦ୍ୱିତୀୟ ଥର ଆକ୍ରମଣ କରିଥିଲା। ତେଣୁ ରଥଯାତ୍ରା ହୋଇପାରିନଥିଲା। 1621 ଖ୍ରୀଷ୍ଟାବ୍ଦରେ ସୁବେଦାର ଅହମ୍ମଦ ବେଗ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। ଫଳରେ 2 ବର୍ଷ ପର୍ଯ୍ୟନ୍ତ ରଥଯାତ୍ରା ହୋଇପାରିନଥିଲା। ଏହାସହ ଶ୍ରୀଜୀଙ୍କୁ ଅନ୍ଧାରୀ ଘରକୁ ସ୍ଥାନାନ୍ତର କରାଯାଇଥିଲା। 1692 ଖ୍ରୀଷ୍ଟାବ୍ଦରେ ସୁବେଦାର ଏକ୍ରାମ ଖାଁ ଶ୍ରୀମନ୍ଦିର ଆକ୍ରମଣ କରିଥିଲା। 1692ରୁ 1706 ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ଧରି ଶ୍ରୀଜୀଉମାନେ ଶ୍ରୀମନ୍ଦିର ବାହାରେ ଅବସ୍ଥାନ କରିଥିଲେ। ଏହି 15 ବର୍ଷ ଭିତରେ ମାତ୍ର ଦୁଇଥର ରଥଯାତ୍ରା ହୋଇଥିଲା। ଅର୍ଥାତ୍ 13 ବର୍ଷ ଧରି ରଥଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। 1771 ଖ୍ରୀଷ୍ଟାବ୍ଦରେ ମହମ୍ମଦ ତକି ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ସେହି ବର୍ଷ ପୁରୀରେ ରଥଯାତ୍ରା ହୋଇପାରିନଥିଲା। 1733 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ଥର ପାଇଁ ତକି ଖାଁ ଶ୍ରୀମନ୍ଦିର ଆକ୍ରମଣ କରିଥିଲା। ଫଳରେ 3 ବର୍ଷ ଯାଏ ରଥଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। ଶ୍ରୀମନ୍ଦିର ଇତିହାସରେ ଯେତେବେଳେ ରଥଯାତ୍ରା ବନ୍ଦ ହୋଇଛି, ସେତେବେଳେ ଶ୍ରୀଜୀଉ ଶ୍ରୀମନ୍ଦିର ରତ୍ନସିଂହାସନରେ ନଥିଲେ। ମାତ୍ର ଚଳିତ ବର୍ଷ ଶ୍ରୀମନ୍ଦିର ରତ୍ନବେଦୀରେ ଶ୍ରୀଜୀଉ ବିରାଜମାନ କରିଛନ୍ତି। ସେପଟେ ରଥ ନିର୍ମାଣ କାମ ଶେଷ ହୋଇଛି। ଏପରି ସ୍ଥଳେ କରୋନା ପାଇଁ ରଥଯାତ୍ରା ବନ୍ଦ ହେବାକୁ ଜଗନ୍ନାଥ ପ୍ରେମୀ ତଥା ସେବାୟତମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସୁପ୍ରିମକୋର୍ଟ ରଥଯାତ୍ରା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ ତାହାକୁ ମାନିବାକୁ ବାଧ୍ୟ ବୋଲି ସେବାୟତଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ କହୁଛନ୍ତି। ରଥଯାତ୍ରାକୁ ଆଉ 3 ଦିନ ଥିବାରୁ ସୁପ୍ରିମକୋର୍ଟରେ ୟା ବିରୁଦ୍ଧରେ ଅପିଲ କରାଯାଇପାରେ ବୋଲି କିଛି ଭକ୍ତ ଓ ସେବାୟତ ମତବ୍ୟକ୍ତ କରିଛନ୍ତି। ତେବେ ଆଗାମୀ ଦିନରେ ଜଣାପଡ଼ିବ ଜଗତର ନାଥ ଜଗନ୍ନାଥଙ୍କର ଇଚ୍ଛା କ'ଣ। Bureau report, freetospeak.in।